ଯାଜପୁର ଧର୍ମଶାଳାରେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତିନିଟି ମାମଲା। ତିନିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ତଦନ୍ତ ଅଧିକାରୀଙ୍କ ସହିତ ଅତିରିକ୍ତ ଏସ୍ପି ଓ ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ପରେ ବିଧାୟକଙ୍କ ପିଏସ୍ଓ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ରେକର୍ଡ ଅନୁସାରେ ପୂର୍ବତନ ବିଧାୟକ ବବି ଦାସଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ। ଗତ 20 ତାରିଖ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଦେବାଶିଷ, ଇଏ ଘଟଣାର ବର୍ତ୍ତମାନ ବିଧାୟକଙ୍କୁ ଆକ୍ରମଣ, ଇଏ ଘଟଣାର କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଆରମ୍ଭ ହୋଇଛି।
ହଁ, ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଗତ 20 ତାରିଖ ଦିନ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆକ୍ରମଣ ସମେତ 21 ତାରିଖ ଦିନ ଯାଜପୁର ଥାନା ଘେରାଉ ଏବଂ ବିରଜାହାଟ ନିକଟରେ ଗଣ୍ଡଗୋଳ ଏବଂ ରାସ୍ତାର ମାମଲା ଯୋଉ ରହିଥିଲା, ଏ ନେଇକି ଯାଜପୁର ଥାନା ଏବଂ ସଦର ଥାନାରେ ମୋଟ 16ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଇ ମାମଲାରେ ଯୋଉ ଘଟଣାଟି ଅଛି, ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଥିବାରୁ ଗତକାଲି ମଧ୍ୟ ଏହା କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଯିଏ ରହିଛନ୍ତି ଓଡ଼ିଶା ଡିଜିପି ୱାଇବି ଖୁରାନିଆ ମଧ୍ୟ ଭାର ଦେଇଛନ୍ତି। ଏହାପରେ ମଧ୍ୟ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଯୋଉ ଏଡିଜି ରହିଛନ୍ତି ବିନୟତୋଷ ମିଶ୍ର, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଯିଏ ଯାଜପୁରରେ ଗତକାଲି ରାତିଠୁ ଆସି ପହଞ୍ଚିଛନ୍ତି। ଏବଂ ଏଇ ଯୋଉ 16ଟି ମାମଲା ରହିଥିଲା, 16ଟି ମାମଲା ମଧ୍ୟରେ ତିନୋଟି ଯୋଉ ମାମଲା ରହିଛି, ଏହାକୁ କ୍ରାଇମବ୍ରାଞ୍ଚ ତାହା ଦାୟିତ୍ୱରେ ନେଇଛି। ଏବଂ ଏଇ ଯୋଉ ଦକ୍ଷ ଅଧିକାରୀ ଅଛନ୍ତି ଡିଏସପି ସିଆଇଡି ସିବି ସରୋଜକାନ୍ତ ମହନ୍ତ ଏବଂ ଯିଏ ରହିଛନ୍ତି ଇନ୍ସପେକ୍ଟର କ୍ରାଇମବ୍ରାଞ୍ଚ ବିଜିତ କୁମାର ବେହେରା ଏବଂ ଡିଏସପି ସିଆଇଡି ସିବି ମମତା ଜେନା, ତିନି ଜଣ ଦକ୍ଷ ଅଧିକାରୀ ମଧ୍ୟ ଯାଜପୁରରେ ଆସି ପହଞ୍ଚିଛନ୍ତି। ଏବଂ ଯାହା ରହିଛି ବର୍ତ୍ତମାନ ଏଇ ତିନୋଟି ମାମଲାର ତଦନ୍ତ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି, ଯୋଉ ଧର୍ମଶାଳା ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରିବାର ଅଛି କ୍ରାଇମବ୍ରାଞ୍ଚ, ଏବଂ ଏହାପରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର ରେକର୍ଡ ଅନୁସାରେ ମଧ୍ୟ ପୂର୍ବତନ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରିବା ମଧ୍ୟ ସମ୍ଭାବନା ରହିଛି ଏବଂ ତମାମ ଘଟଣାର ମଧ୍ୟ ତଦନ୍ତ ଯୋଉ ଭାର ନେଇଛି କ୍ରାଇମବ୍ରାଞ୍ଚ।
ବିଲକୁଲ, ଏହାର ତଦନ୍ତ ଭାର ନେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଯାହା କୁହାଯାଉଛି ଦେବାଶିଷ, ଏଥିରେ ବବି ଦାସଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ପୋଲିସ ହାତରୁ ବର୍ତ୍ତମାନ ତିନୋଟି କେସ୍ ରହିଛି, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଯେଉଁଭଳି ଭାବରେ ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରିବା ପରେ ଯଦି ସିଡିଆର ରେକର୍ଡ ଅନୁସାରେ ଆସେ, ଏଇ ବବି ଦାସଙ୍କୁ ମଧ୍ୟ ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।